ହାଏ ଫ୍ରେଣ୍ଡସ୍, ଜେଟିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଜେଟିପି ଭିଡ଼ିଓ ମାଧ୍ୟମରେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦୁଦୁରା ଗଛର କେତେ ଗୁଡ଼ିଏ ଔଷଧୀୟ ଗୁଣ ସମ୍ପର୍କରେ ସୂଚନା ଦେଇଥିଲି। ଆଜି ପୁନର୍ବାର ଆଉ କେତୋଟି ରୋଗ ସମ୍ପର୍କରେ ସେଇ ଦୁଦୁରା ପତ୍ର ବା ଗଛ, ଫଳ, ଫୁଲ, ତାର ପଞ୍ଚାଙ୍ଗ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବି। ଆପଣମାନେ ଜାଣନ୍ତି, ପୃଥିବୀରେ ଅନେକ ପ୍ରକାରର ବୃକ୍ଷଲତା ରହିଛି। ବିଭିନ୍ନ ବୃକ୍ଷଲତାର ବିଭିନ୍ନ ଔଷଧୀୟ ଗୁଣ ରହିଛି। ଆଜି ପ୍ରଥମେ ମୁଁ ଦୁଦୁରା ଗଛ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବି। ଦେଖନ୍ତୁ, ଇଏ ହେଉଛି ଧଳା ଦୁଦୁରାର ଅଙ୍ଗ। ଦୁଦୁରା ଦୁଇ ପ୍ରକାରର, ଗୋଟେ ହେଉଛି ଧଳା ଦୁଦୁରା, ଅନ୍ୟଟି ହେଉଛି କଳା ଦୁଦୁରା। ଆପଣମାନେ ଦେଖୁଥିବେ, କଳା ଦୁଦୁରାର ଇଏ ଅଙ୍ଗରେ କଳା ଦାଗ ରହିଛି ଡାଳମାନଙ୍କରେ। ଧଳା ଦୁଦୁରାର ଏ ଡାଳଟି ଧଳା ଦେଖାଯାଉଛି। ତେଣୁ ଇଏ ଦୁଇ ପ୍ରକାରର ଦୁଦୁରା ଆପଣମାନେ ପାଇବେ। ଦୁଇଟି ଯାକ ଦୁଦୁରାର ଭିନ୍ନ ଭିନ୍ନ ଔଷଧୀୟ ଗୁଣ ରହିଛି। ଆଜି ମୁଁ ଆପଣମାନଙ୍କୁ ଗଣ୍ଠି ବାତ ସମ୍ପର୍କରେ, ଦୁଦୁରାରେ କିଭଳି ପ୍ରୟୋଗ କରାଯାଏ ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ଆପଣମାନେ ଯେଉଁମାନଙ୍କର ଗଣ୍ଠି ବାତ ବା ବିଭିନ୍ନ ପ୍ରକାରର ବ୍ୟଥାଜନିତ ବାତ ରହିଛି, ସେମାନେ ଏହି ଔଷଧକୁ ବ୍ୟବହାର କରିପାରିବେ। ପ୍ରଥମେ ଏ ଦୁଦୁରାର ପଞ୍ଚାଙ୍ଗ ଅର୍ଥାତ୍ ମୂଳ, ଡାଳ, ପତ୍ର, ଫୁଲ ଏବଂ ଏ ହେଉଛି ତାର ଫଳ। ଏ ପଞ୍ଚାଙ୍ଗକୁ ଆପଣ ଯୋଗାଡ଼ କରିବେ। ଯୋଗାଡ଼ କରି ତାକୁ ଶୁଖାଇବେ। ଏ ଶୁଖିଯିବା ପରେ ୟାକୁ ଆପଣ କୌଣସି ଏକ ଜିନିଷ ମାଧ୍ୟମରେ ତାକୁ ଗୁଣ୍ଡ କରିବେ। ଗୁଣ୍ଡ କରିସାରିବା ପରେ ବା ଗୁଣ୍ଡ ନ କରିଲେ ମଧ୍ୟ ଏ ପଞ୍ଚାଙ୍ଗକୁ ଶିଳରେ ବାଟି ତାର ଯେଉଁ କଳ୍କ ବାହାରିବ, ସେ କଳ୍କକୁ ଆପଣ ରାଶି ତେଲରେ ମାନ୍ଦା ଆଞ୍ଚ ଜରିଆରେ ତାକୁ ପାକ କରିବେ। ପାକ ସିଦ୍ଧ ହୋଇସାରିବା ପରେ ସେଇ ତୈଳକୁ ଆଣ୍ଠୁ ବାତ ବା କୌଣସି ବ୍ୟଥାଜନିତ ବାତ ଯେଉଁଠି ବ୍ୟଥା ହେଉଥିବ, ସେଇ ବ୍ୟଥା ଜାଗାରେ ତାକୁ ମାଲିସ କରିବେ। ମାଲିସ କରିସାରିବା ପରେ ଏ ଦୁଦୁରା ପତ୍ରକୁ ସେଥିରେ ବାନ୍ଧି ରଖିବେ। ଏଇଭଳି କିଛି ଦିନ କଲେ ଆପଣଙ୍କର ଗଣ୍ଠି ବାତ ଜନିତ ବ୍ୟଥା ସମ୍ପୂର୍ଣ୍ଣ ଲୋପ ପାଇଯିବ। ଦ୍ୱିତୀୟ ଗୁଣଟି ହେଉଛି, ଏଇ ଯେଉଁ କଳା ଦୁଦୁରା ମୁଁ ଆପଣମାନଙ୍କୁ ଦେଖାଉଛି, ଏ କଳା ଦୁଦୁରାର ପତ୍ରର ରସ, ରାଶି ତେଲ, ଜଡ଼ା ତେଲ ଏବଂ ଗୁଆ ଘିଅ, ଯାହାକୁ ଦେଶୀ ଗାଈର ଘିଅ କୁହାଯାଏ, ୟାକୁ ସମସ୍ତକୁ ଏକତ୍ର କରି ତାକୁ ପାକ କରିବେ। ପାକ ହୋଇସାରିବା ପରେ ଯାହା ତୈଳ ରହିବ, ସେ ତୈଳକୁ ଗୋଟିଏ ସଫା କାଚ ଶିଶିରେ ତାକୁ ସାଇତି ରଖିବେ। ଯେଉଁ ସ୍ଥାନରେ ଆପଣଙ୍କର ଯେକୌଣସି ବାତଜନିତ ବ୍ୟଥା ହେଉଥିବ, ସମସ୍ତ ପ୍ରକାର ବାତଜନିତ ବ୍ୟଥାରେ ଏହି ତୈଳକୁ ମାଲିସ କଲେ ନିଶ୍ଚିତ ଭାବେ ଆପଣଙ୍କର ସେ ବ୍ୟଥା ଉପଶମ ହେବ ଏବଂ ଆପଣ ପ୍ରତ୍ୟେକ ବାତ ଦୋଷରୁ ଆପଣ ମୁକ୍ତି ପାଇବେ। ଏହା ବ୍ୟତୀତ ଅନେକ ଗୁଡ଼ିଏ ରୋଗର ନିରାକରଣ ଏ ଦୁଦୁରା ମାଧ୍ୟମରେ କରାଯାଇପାରେ। ତାହା କରିବା ପାଇଁ ଆଉ ଗୋଟିଏ ମୁଁ ଭିଡ଼ିଓ ପ୍ରସ୍ତୁତ କରିବି। ୟା ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ ଦେବେ, ଏବଂ ଗୋଟେ ଲାଇକ୍ ମଧ୍ୟ କରିବେ, କାରଣ ଲାଇକ୍ କଲେ ଆପଣମାନଙ୍କୁ ନୂଆ ନୂଆ ଔଷଧୀୟ ବୃକ୍ଷର ରୋଗ ନିରାକରଣ ସମ୍ପର୍କରେ ଭିଡ଼ିଓ ଉପହାର ଦେବା ପାଇଁ ମୁଁ ଉତ୍ସାହିତ ହେବି। ବନ୍ଧୁଗଣ, ଆପଣମାନେ ଏ ଦୁଦୁରା ପତ୍ର, ଫଳ, ମୂଳ, ଡାଳ, ଚେର ଇଏ ସମସ୍ତକୁ ବାତଜନିତ ରୋଗରେ ପ୍ରୟୋଗ କରି ଆପଣମାନେ କମେଣ୍ଟ କରନ୍ତୁ ଏବଂ ଆପଣମାନେ ବିଶ୍ୱାସ ରଖନ୍ତୁ, ଦୁଦୁରାର ଏଇ ଧଳା ଦୁଦୁରା ଏବଂ କଳା ଦୁଦୁରାର ଫଳ, ଫୁଲ, ପତ୍ର, ଡାଳ, ମୂଳ ଏ ସମସ୍ତଙ୍କ ପଞ୍ଚାଙ୍ଗର ପ୍ରୟୋଗରେ ଆପଣମାନେ ବିଭିନ୍ନ ରୋଗରୁ ମୁକ୍ତି ପାଇବେ। ଇଏ ଭିଡ଼ିଓ ପୁଣି ନୂତନ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ତା ପୂର୍ବରୁ ଗୋଟିଏ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି। ଯେଉଁ ଦୁଦୁରା ଫଳ, ଏ ଦୁଦୁରା ଫଳଟି ଏକ ବିଷାକ୍ତ ଫଳ ଅଟେ। ଏ ଦୁଦୁରା ମଞ୍ଜିକୁ ଆପଣ ପ୍ରୟୋଗ କରିବା ପୂର୍ବରୁ ଏହାର ଏକ ଶୋଧନ ପ୍ରକ୍ରିୟା ରହିଛି। ଗାଈ ମୂତ୍ରରେ 8 ଦିନ କାଳ ଏହାର ମଞ୍ଜିକୁ ବୁଡ଼ାଇ ରଖିଲେ ତାହା ଶୋଧିତ ହୋଇଥାଏ। ଯେଉଁମାନେ ମଞ୍ଜିକୁ ବ୍ୟବହାର କରିବେ, ସେମାନେ ଏ ମଞ୍ଜିକୁ ଫଳ ମଧ୍ୟରୁ ବାହାର କରି ଗାଈ ମୂତ୍ରରେ 8 ଦିନ କାଳ ତାକୁ ବୁଡ଼ାଇ ରଖିବେ। ନବମ ଦିନରେ ୟାକୁ ବାହାର କରି ଶୌଚ କରି ଖରାରେ ଶୁଖାଇ ତାକୁ ଗୁଣ୍ଡ କରି ତାକୁ ବ୍ୟବହାର କରିବେ, ନତୁବା ଶରୀରରେ ତାର ଖରାପ ପ୍ରଭାବ ପକାଇପାରେ। ବନ୍ଧୁଗଣ, ଇଏ ଆଜିର ଦୁଇ ଗୋଟି ପ୍ରକ୍ରିୟା ଆପଣମାନଙ୍କୁ ଗଣ୍ଠିବାତ ଜନିତ ରୋଗରେ ଦୁଦୁରାର ପ୍ରୟୋଗ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେଲି। ନିଶ୍ଚିତ ଭାବେ ଏହା ଆପଣମାନଙ୍କ ଉପକାରରେ ଲାଗିବ ଏବଂ ଆପଣମାନେ ଲାଇକ୍ କରିବେ, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏହି ଆଶା ରଖି ଆପଣମାନଙ୍କୁ ନୂତନ ଭିଡ଼ିଓ ଦେବା ପାଇଁ ମୁଁ ପ୍ରସ୍ତୁତ ହେବି। ସେତେ ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ନୂଆ ଭିଡ଼ିଓରେ। ଧନ୍ୟବାଦ।